ପିଲାମାନେ, ଆଜି ଆମେ ସେ ଯେଉଁ ସପ୍ତମ ଶ୍ରେଣୀ ଇତିହାସର ସୁଲତାନୀ ଯୁଗର ଶାସନ ପଦ୍ଧତିଠୁ ପଢ଼ିବା, ହେଲା। କାହିଁକିନା ଆମେ ପୂର୍ବରୁ ଅଲରେଡ଼ି ପାର୍ଟ 1, ପାର୍ଟ 2, ପାର୍ଟ 3 କରି ପଢ଼ି ସାରିଛନ୍ତି। ଯଦି ତୁମେ ପଢ଼ିନ, ସପ୍ତମ ଶ୍ରେଣୀ ଇତିହାସ ଲେଖା ହେଇଥିବ ଆମ ଏଇ ଚ୍ୟାନେଲ୍ ପ୍ଲେ ଲିଷ୍ଟ, କାଢ଼ିକି ପଢ଼ିଦେବ। ତ ଆଜି ଆମେ କିନ୍ତୁ ପଢ଼ିବା ସୁଲତାନୀ ଯୁଗ, ସେ ଯେଉଁ ଥିଲା ଦିଲ୍ଲୀର ସୁଲତାନୀ ଶାସନ ଥିଲା, ସେଇ ଟାଇମ୍ର ଯେଉଁ ଶାସନ କେମିତି କ'ଣ ହେଉଥିଲା। ମାନେ ବର୍ତ୍ତମାନ ଦେଖ, ଆମ ଦେଶର ଶାସନ କେମିତି କ'ଣ ହେଉଛି। ମୋ କଥା ଭଲସେ ଶୁଣ। ଯେଉଁଠି କହିବି ତୁମକୁ ନୋଟ୍ କରିବା ପାଇଁ, ଖାତା ବହି କାଢ଼ି ପଢ଼ିବା ପାଇଁ ପଢ଼ିବ, ଆଉ ଯେଉଁଟା ମୁଁ କହୁଛି ଶୁଣିବା ପାଇଁ ଭଲସେ ଶୁଣ। ଦେଖ, ଶାସନ ପଦ୍ଧତି ମାନେ କ'ଣ? ଦେଖ, ଆମ ଟାଇମ୍ର, ମାନେ ଆମର ବର୍ତ୍ତମାନ ସମୟରେ 2021ର କ'ଣ ଦେଖ, ଆମ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଏବେ ରାଜ୍ୟପାଳ, ଉପରାଜ୍ୟପାଳ, ଉପରାଷ୍ଟ୍ରପତି ଏମିତି ସବୁ ଅଛନ୍ତି ନାହିଁ, କଲେକ୍ଟର ହେଲା। ତ ସେଇଭଳିଆ ସବୁ ସିଷ୍ଟମେଟିକ୍ ଆମର ସବୁ କ'ଣ ଚାଲିଛି, ଶାସନ ଚାଲିଛି ଆମ ଦେଶ। ତ ସେଇ ସୁଲତାନ ଶାସନ ଟାଇମ୍ର, ଯେତେବେଳେ ସୁଲତାନ ମାନେ ଶାସନ କରୁଥିଲେ, ସେଇ ଟାଇମ୍ରେ ଆମ ଶାସନ କେମିତି କ'ଣ ହେଉଥିଲା, କେଉଁ ସିଷ୍ଟମ୍ ରହୁଥିଲା, ଆମେ ଗୋଟେ ଗୋଟେ କରି ବୁଝିବା, ହେଲା। ଦେଖ, ସୁଲତାନୀ ଯୁଗର ଶାସନ ପଦ୍ଧତି ଭାରତରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ମାନେ ଶାସନ ତା ପୂର୍ବରୁ କିଛି ନଥିଲା, ମାନେ ତା ପୂର୍ବ ଶାସନ ଥିଲା ଯେ, କିନ୍ତୁ ଏଙ୍କ ଭଳିଆ ଷ୍ଟାଇଲ୍ ନଥିଲା, ବୁଝିପାରୁଛ ନା? ତ ସେଇ କଥା କୁହାଯାଇଛି ଯେ ସୁଲତାନ ଯେଉଁ ଶାସନ, ଏଇଟା ହେଉଛି ଭାରତର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଆଲାଉଦ୍ଦିନ ଖିଲଜି ଓ ମହମ୍ମଦ ବିନ୍ ତୁଗଲକ ପରି ଦିଲ୍ଲୀର ସୁଲତାନମାନେ ରାଜ୍ୟର ସୁପରିଚାଳନା ପାଇଁ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ଏହି ଶାସନ ନୀତି ଗୁଡ଼ିକ ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଥିଲା। ସେଗୁଡ଼ିକ ହେଲା କ'ଣ କ'ଣ? କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ, ସ୍ଥାନୀୟ ଶାସନ। ମାନେ ଦେଖ, କେନ୍ଦ୍ରୀୟ ମାନେ କ'ଣ? ଦେଖ, ଯେମିତି ଆମ ଭାରତ ଅଛି, ଭାରତର କେନ୍ଦ୍ର ମାନେ ମେନ୍ ଯେଉଁଟା କିଏ, ଆମର ପ୍ରଧାନମନ୍ତ୍ରୀ ଦ୍ୱାରା ହେଲେ କିମ୍ବା ରାଷ୍ଟ୍ରପତି ହେଲେ, ଯେଉଁଟା କେନ୍ଦ୍ର, ଯେଉଁଟା ମେନ୍ ସେଣ୍ଟ୍ରାଲ କୁହନ୍ତି, ହେଲା। ଆଉ ପ୍ରାଦେଶିକ ମାନେ କ'ଣ? ମାନେ ଯେମିତି ଆମ ରାଜ୍ୟ ଓଡ଼ିଶା, ବୁଝିପାରୁଛ ନା? ଓଡ଼ିଶା ରାଜ୍ୟର କେମିତି କ'ଣ ଶାସନ କ'ଣ ଅଛି, ତାକୁ ପ୍ରାଦେଶିକ ଶାସନ। ଆଉ ସ୍ଥାନୀୟ ଶାସନ କ'ଣ? ସ୍ଥାନୀୟ ମାନେ ତୁମ ଆଖପାଖ ଏରିଆର ଶାସନ। ମାନେ ଦେଖ, ତୁମ ଯେଉଁ ଗାଁରେ ରହୁଛ, ହେଲା, ତ ସେଇ ଗାଁରେ ଜଣେ ସରପଞ୍ଚ ଥିବ, ୱାର୍ଡ଼ ମେମ୍ବର ଥିବ, ସେକ୍ରେଟାରୀ ଥିବ, ଥିବ ନା ଥିବନି? ତ ସେଇ ଯେଉଁ ଶାସନ ସିଷ୍ଟମେଟିକ୍କୁ ତାଙ୍କର ବି ସେଇ ଟାଇମ୍ର ଥିଲା। ବୁଝିପାରୁଛନ୍ତି ପିଲାମାନେ? ପିଲାମାନେ ଯଦି ବୁଝିପାରୁଛ, ତୁମ କାମ ହେଉଛି ମୋତେ ସପୋର୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିଙ୍କୁ ସେୟାର କରିଦେବ। କରିଦେଲେ ଅଧିକା ପିଲା ଯେଉଁଦିନ ହେବ ଲାଇଭ୍ କ୍ଲାସ୍, ତୁମ ରେଗୁଲାରଲି ମୁଁ ତୁମକୁ କଥା ଦେଉଛି, ସକାଳୁ ସନ୍ଧ୍ୟାରେ ପୁରା ଫ୍ରିରେ କ୍ଲାସ୍ ହେବ ଆଉ ଖାତା ତୁମକୁ ମିଳିବ। ବୁଝିପାରୁଛ ନା? ତ ତୁମ କାମ ହେଉଛି ପିଲାଙ୍କୁ ଜଏନ୍ କରାଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ, ହେଲା। ତାପରେ ଦେଖ, କେନ୍ଦ୍ର ଶାସନ। ଏବେ ଆମେ କେନ୍ଦ୍ର ଶାସନ ପଢ଼ିବା। ଦେଖ, ମାନେ ଯେଉଁଟା ତାଙ୍କର ମେନ୍ ଯେଉଁଟା କେନ୍ଦ୍ର ଶାସନ, ସେଠି କେମିତି କ'ଣ ହେଉଥିଲା। ସୁଲତାନ କେନ୍ଦ୍ର ଶାସନର ମୁଖ୍ୟ ଥିଲେ। ମାନେ ଯିଏ ସୁଲତାନ ମାନେ ଯିଏ ତାଙ୍କ ରାଜା ଥିଲେ, ଆମର ହିନ୍ଦୁର ରାଜା କୁହାଯାଏ, ତାଙ୍କର ମୁସଲିମର ସୁଲତାନ ବୋଲି କୁହାଯାଏ। ତ ସୁଲତାନ ହେଉଛି ସେଇ ତାଙ୍କ କେନ୍ଦ୍ର ଶାସନର ମେନ୍ ମୁଖ୍ୟ ଥିଲେ। ସେ ଶାସନ ବିଭାଗ ଓ ସୈନ୍ୟ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ। ସେ ଶାସନ ବିଭାଗ ଆଉ ଯେଉଁ ସୈନ୍ୟ ବିଭାଗର ସେ ମୁଖ୍ୟ ଥିଲେ। ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ବହୁ ମନ୍ତ୍ରୀଙ୍କୁ ନିଯୁକ୍ତ କରିଥିଲେ। ମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେହେତୁ ସେ ମୁଖ୍ୟ ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ସାରା ମନ୍ତ୍ରୀ ଥିଲେ। ଯେମିତି ଆମର ଧର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା, ରାଜ୍ୟସଭା, ଯେମିତି ଆମର ସବୁ ଅଛନ୍ତି ସାହାଯ୍ୟ କରିବା ପାଇଁ, ତାଙ୍କର ସେଭଳିଆ କ'ଣ ଥିଲେ ନା ବିଭିନ୍ନ ସବୁ କର୍ମକର୍ତ୍ତା ଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ, ହେଲା। ଏହି ମନ୍ତ୍ରୀମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀଙ୍କୁ ୱାଜିର କୁହାଯାଉଥିଲା। ମାନେ ସେତିକାଳ ଯେଉଁ ପ୍ରଧାନମନ୍ତ୍ରୀ ଯିଏ, ତାଙ୍କୁ ୱାଜିର ବୋଲି କୁହାଯାଉଥିଲା। ଏଇଟା ମନେ ରଖିବ, ୱାଜିର ବୋଲି କୁହାଯାଉଥିଲା, ହେଲା। ୱାଜିର ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ୱାଜିର କ'ଣ ଥିଲେ? ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ ମୁଖ୍ୟ ଥିଲେ ୱାଜିର। ବୁଝିପାରୁଛନ୍ତି ପିଲାମାନେ? କାଜି ବିଚାର ବିଭାଗ ଦାୟିତ୍ୱ ତୁଲାଉଥିଲେ। ମାନେ ଯିଏ କାଜି, ତାଙ୍କର ସବୁ କଥା ମାନେ ବୁଝୁଥିଲେ, ବିଚାର ବିଭାଗ କରୁଥିଲେ, କେଉଁଟା ଠିକ୍ ହେବ, କ'ଣ ହେବ। ଦିୱାନ ଇ ଇନାଖା ଚିଠିପତ୍ର ଦାୟିତ୍ୱ ତୁଲାଇଥିଲେ ବେଳେ ବାରିଦ ଇ ମାମଲି ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ। ଏଇଟା ମନେ ରଖିବ, ଦିୱାନ ଇ ଇନାଖା ଚିଠିପତ୍ର ଦାୟିତ୍ୱ ତୁଲାଉଥିଲେ। କାହିଁକିନା ଶୁଣ ପିଲାମାନେ, ଏଇଟା ସବୁ ସର୍ଟ କ୍ୱେଶ୍ଚନ୍ ଥିଲା, ଆସିବ, ତୁମର କାମ ଆସିବ। ବାରିଦ ଇ ମାମଲି ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ। ବକ୍ସି ସୈନ୍ୟ ବିଭାଗ ଦରମା ଦାୟିତ୍ୱ ବୁଝୁଥିଲେ। ଯେଉଁମାନେ ବକ୍ସି ଥିଲେ, ସେ ହେଉଛି ସୈନ୍ୟ ବିଭାଗ ଯିଏ ଥିଲେ, ତାଙ୍କର ଦରମା କ'ଣ ବୁଝୁଥିଲେ। ଏହାଛଡ଼ା ରାଜପରିବାର, କୃଷି, ନିର୍ମାଣ ବିଭାଗ ଇତ୍ୟାଦିର ଅନେକ କର୍ମଚାରୀ ନିଯୁକ୍ତ ହେଇଥିଲେ। ବୁଝିପାରୁଛନ୍ତି ପିଲାମାନେ? ଏତିକି ହେଉଛି କ'ଣ କେନ୍ଦ୍ର ଶାସନ ଗଲା। ଏ ପ୍ରାଦେଶିକ ଶାସନ ଦେଖ, ଏଇଟା ମନେ ରଖିବ। ରାଜ୍ୟକୁ ପ୍ରାଦେଶିକ ପ୍ରଦେଶରେ ଭାଗ କରାଯାଇଥିଲା। ଯେମିତି କ'ଣ ଦେଶ ଅଛି, ଦେଶ ପରେ ଆମ ଓଡ଼ିଶା, ବେଙ୍ଗଲୋର, ମାନେ ସବୁ ଗୋଟେ ଗୋଟେ ରାଜ୍ୟ ଅଛି, ଦିଲ୍ଲୀ। ତ ସେଇଭଳିଆ ତାଙ୍କ ବେଳେ ରାଜ୍ୟକୁ କେତେକ ପ୍ରଦେଶରେ ଭାଗ କରାଯାଉଥିଲା। ପ୍ରାଦେଶିକ ସ୍ତରରେ ଶାସନ ସୁପରିଚାଳନା ପାଇଁ ମୁଫ୍ତି, ୱାଲି ଓ ନାଏବ ସୁଲତାନ ଆଦି ଶାସନକର୍ତ୍ତାମାନେ ନିଯୁକ୍ତି ହେଉଥିଲେ। ଏମାନେ କେନ୍ଦ୍ରରେ ସୁଲତାନ ଭୋଗ କରୁଥିବା ସମସ୍ତ କ୍ଷମତା ଉପଭୋଗ କରୁଥିଲେ। ପ୍ରଦେଶରେ ଆୟ ବ୍ୟୟ ଦିୱାନ ଇ ୱାଜିରଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା। ଏଇଟା ମନେ ରଖିବ ଯେ ପ୍ରଦେଶରେ ଆୟ ବ୍ୟୟ ଦିୱାନ ଇ ୱାଜିରଙ୍କ ଦ୍ୱାରା ଯାଞ୍ଚ କରାଯାଉଥିଲା। ବୁଝିପାରୁଛ? ପ୍ରଦେଶର ନିଯୁକ୍ତି ଶାସନକର୍ତ୍ତାମାନେ ପ୍ରାଦେଶିକ ସ୍ତରରେ ବିଭିନ୍ନ ନୀତି ନିୟମ କାର୍ଯ୍ୟକାରୀ କରୁଥିଲେ। ତାପରେ ଦେଖ, ସ୍ଥାନୀୟ ଶାସନ କ'ଣ? ମାନେ ଯେମିତି ଆମ ଗାଁ, ସହର, ଆମ ପଞ୍ଚାୟତ, ସେଭଳିଆ ସ୍ଥାନୀୟ ଶାସନ କ'ଣ ବୁଝିବା ହେଲା। ଆଉ ଏଇଟା ତମେ ମନେ ରଖିବ ଯେ ସୁଲତାନୀ ଶାସନରେ ପ୍ରତ୍ୟେକ ପ୍ରଗଣା 100 କିମ୍ବା 84ଟି ଗ୍ରାମକୁ ନେଇ ଗଠିତ ହେଉଥିଲା। ବୁଝିପାରୁଛ? ଗ୍ରାମର ମୁଖିଆକୁ ମକଦ୍ଦମା କୁହାହେଉଥିଲା। ମନେ ରହିଲା ପିଲାମାନେ? ପ୍ରତ୍ୟେକ ପ୍ରଦେଶକୁ କେତେ ଗୁଡ଼ିଏ ସିକ୍ ଓ ପ୍ରତ୍ୟେକ ସିକ୍କୁ କେତେ ଗୁଡ଼ିଏ ପ୍ରଗଣା ବିଭକ୍ତ କରାଯାଇଥିଲା। ଏଗୁଡ଼ିକ ଶାସନ କାର୍ଯ୍ୟ ଜଣେ ଅମିଲ ତୁଲାଉଥିଲେ। ମକଦ୍ଦମା, ପଟୁଆରୀ ଓ ମୁସରିଫ ଆଦି ସ୍ଥାନୀୟ କର୍ମଚାରୀମାନେ ଖଜଣା ଆଦାୟରେ ସାହାଯ୍ୟ କରୁଥିଲେ। ମୁସରିଫ ଖଜଣା ଆଦାୟ ସମୟରେ ଉପସ୍ଥିତ ରହି ତାହାର ହିସାବ ଯାଞ୍ଚ କରୁଥିଲେ। ପଟୁଆରୀ ଦଲିଲ ଓ କାଗଜପତ୍ର ହିସାବ ରଖୁଥିଲେ। ଶାସନର ସର୍ବନିମ୍ନ ସ୍ତର ଥିଲା ଗ୍ରାମ। ଗ୍ରାମର ଲୋକମାନେ ମିଳିତ ହୋଇ ପଞ୍ଚାୟତ ଗଠନ କରୁଥିଲେ। ପଞ୍ଚାୟତ ଗ୍ରାମର ପରିମଳ, ଶିକ୍ଷା ଓ ବିଚାର ଆଦି ବିଷୟରେ ବୁଝୁଥିଲେ। ଚୌକିଦାର ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲେ। ବୁଝିପାରୁଛନ୍ତି ପିଲାମାନେ? ହେଲା, ଏତିକି ବାଟ ଆମେ ଜାଣିନେଲେ ସୁଲତାନ ଶାସନ। କାଲିକି ଯେଉଁ ପଢ଼ିବା ଆମେ ସୁଲତାନମାନଙ୍କ କଳା ଓ ସ୍ଥାପତ୍ୟ, ଏଇଟା ଆମେ ପଢ଼ିବା। ବୁଝିଲେ ପିଲାମାନେ? ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।